ଆପଣମାନେ ସତେ ଭୋଲେ ବାବାକେ ଦିଲ୍ ସେ ଚାହୁଁଛନ୍, ଦିଲ୍ ସେ ଭକ୍ତି ଅଛେ, ତ ଏଇ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଆମର ଏସିଆ ମହାଦେଶର ସବୁନୁ ବଡ଼ ଶିବଲିଙ୍ଗ କେନ ଅଛି ଜାଣିଛନ୍? ସେ ଜାଗାକେ ଯିମା। ତ ଏଇ ଜାଗାକେ ବହୁତ ଲୋକ ନାଇଁ ଜାନି କେନ ଅଛେ, କାଣା ଅଛେ, ସବୁ ବତାମି ଭିଡ଼ିଓରେ। ଆଉ ଇ ଶ୍ରାବଣ ମାସରେ ସେନ୍କେ ଗଲେ ବହୁତ ହି ମଙ୍ଗଳ ହେବା। ତ ଆପଣମାନଙ୍କୁ ସବୁ ଅନୁରୋଧ କରୁଛେ, ଯଦି ବି ଯାଇଛନ୍ ତ ଭଲ କଥା, ଯଦି ନାଇଁ ଜାନି କି ଆଉ ନାଇଁ ବି ଯାଇ ଇ ଜାଗାକେ, ତ ଥରେ ଯାଇକରି ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା। ହ୍ୟାଲୋ, ଭାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଭୋଲେ ବାବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରମା।
ଚାଲ, ପୁରା ରେଡି, ଚୁଟକି ମାରଲେ ରେଡି ହେଇଗଲି। ଗାଧୁଆ ପାଧୁଆ ଟୋଟାଲ ସରିଗଲା। ଦେଖିପାରୁଥିବେ କେତେ ଲୋକ, ଏତେ ଲୋକ ତ ମାନବାର। ଏଖନକା ବୁଲାବୁଲି ସରିଗଲା, ବହୁତ ଗାଧନୁ, ଏତେ ଗାଧନୁ ଯେ ମାନବାର କେ ପଡ଼ବା। ତାର ମାନେ 2 ଘଣ୍ଟା ତକ ପୁରା ଗାଧିଛୁ। ଯିମୁ ଖାଇ ଖୁଆ କରି ଆଉ ଗୋଟେ ବଢ଼ିଆ ଜାଗାକେ ଯିମୁ। ଯଦି ଆପଣ ମାନେ କେବେ ଯଦି ବାଲେଶ୍ୱର ଆଡ଼େ ଆସିଲେ ତ ପ୍ଲାନିଂ ରଖିବେ କି ଦୀଘାକେ ପଳେଇ ଆସିବେ, ବହୁତ ହି ବଢ଼ିଆ ଜାଗା ଅଛି, ବହୁତ ହି ଏନ୍ଜୟ କରିବେ। କ'ଣ କହିବ ଭାଉଜ, କ'ଣ କହିବ?
ବହୁତ ବଢ଼ିଆ ଲାଗିଲା ବାଲେଶ୍ୱର ଦୀଘା ଆସିକି। ୱେଷ୍ଟବେଙ୍ଗଲର ଏଇଟା ବର୍ଡ଼ର, କିନ୍ତୁ ପୁରା ମାନେ ଆମେ ପୁରୀରେ ଯେତେ ବଡ଼ ବଡ଼ ମାନେ ଢେଉ ଛୋଟ ହେଲେ ବି ଇଏ ଭିତରକୁ ଟାଣୁନି, ସେ ଯଦି ଚୁମ୍ବକ ଭଳିଆ ଟାଣେ, ଇଏ ଭିତରକୁ ଟାଣୁନି। ବଢ଼ିଆ ଲାଗିଲା। ଆଉ କିଛି ସମୟ ପରେ ପାଣି ଛାଡ଼ିଯିବ, ବହୁତ ଦୂରକୁ ପଳେଇବ ପାଣି। ବହୁତ ଭଲ ଲାଗିଲା। ମାନେ ସୁଧୀର ସହିତ ମିଶିକି ବି ବହୁତ ଭଲ ଲାଗିଲା। ସୁଧୀର ସହିତ ମାନେ ବହୁତ ଦିନ ହେଲା ବୁଲାବୁଲି ହେଇନଥିଲା। ଆଉ ବହୁତ ଦିନ ତଳେ ଯାଇଥିଲୁ ନୟାଗଡ଼, ସେତିକି ବାସ୍। ପୁଣି ଏବେ ଆସିଲୁ ବୁଲାବୁଲି କରୁ, ବହୁତ ବଢ଼ିଆ ଲାଗୁଛି, ପୁରା ଏନ୍ଜୟ ପୁରା।
ଆଉ ଭାଉଜ? ଏଖନକା ଯିମା ନୂଆ ଜାଗା, ଯେନ୍ଟା କି ଆପଣଙ୍କର ଲାଗି ସରପ୍ରାଇଜ ଅଛେ। ଆକ୍ଚୁଆଲି ଯେନ୍ ଇ ଚଷମାଟା ଦେଖୁଛନ୍, ଆକ୍ଚୁଆଲି ମୁଇଁ ଏଇଟା ଗାଧଲା ବେଲେ ସମୁଦ୍ରରେ ପାଇଲି ଏଟା, ବାକି ମୁଇଁ ନାଇଁ ନିଏ, ସେ ଭାଇ ନେବେ। ଫାଇନାଲି ପଲେଇ ଯାଇଛେ ଏଇଟା ଚନ୍ଦନେଶ୍ୱର, ବାଲେଶ୍ୱର। ଏଇଟା ପଡ଼ୁଛେ ଦୀଘା ପାଖେ ଚନ୍ଦନେଶ୍ୱର ମନ୍ଦିର ଆସିଛେ। ଏଇ ମନ୍ଦିର ଭିତରେ କାଣା କାଣା ଅଛି ଯେ ସବୁ ଦେଖାମି। ଆକ୍ଚୁଆଲି ଫେମସ୍ ଅଛି ଏଇ ମନ୍ଦିରଟା, ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗବା ବୋଲି ମୋର ବିଶ୍ୱାସ। ତ ଭିଡ଼ିଓକୁ ଏକଦମ ଲାଷ୍ଟ ତକ ଦେଖିବେ।
ତ ଚନ୍ଦନେଶ୍ୱରର ମନ୍ଦିର ଭିତର ଏଇଟା ସିନ୍, ତ ଦର୍ଶନ କରୁନ୍। ଏଇଟା ମନ୍ଦିର ଭିତରକେ ଆସିଛୁ। ତ ରାଧାକୃଷ୍ଣ ଗୋଟେ ଅଲଗା ବେଶରେ ଅଛନ୍ ଆଉ ମନ୍ଦିର ଡିଜାଇନ୍ ଏନ୍ତା ସବୁ ଦିଶୁଛେ। ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା, କାଁ ହେଲା କି ମୁଇଁ ବି ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଜାଗାକେ, ଆଗରୁ ନାଇଁ ଆସିଥାଇ କେବେ। ତାରପରେ ଆଗକେ ଯିମା, ଇନ ହିଁ ଏସିଆ ମହାଦେଶର ସବୁନୁ ବଡ଼ ଶିବଲିଙ୍ଗ ଅଛି।
ଆସିଛେ ଭୁସୁଣ୍ଡେଶ୍ୱର, ବାଲେଶ୍ୱରରେ ପଡ଼୍ସି।
ଆପଣମାନେ ଭାବୁଥିବେ ଏତେ ବଡ଼ ଶିବଲିଙ୍ଗ ଥାଇକିରି ମନ୍ଦିର କାଁ ହେଲା ଯେ ନାଇଁ ହେଇ। ତ ଇ ବିଷୟରେ ବି ବହୁତ କିଛି ଜାନମା। ତ ଦର୍ଶନ କରୁନ୍। ଏଇଟା ଆକ୍ଚୁଆଲି ନିଜେ ଫୁଟିକିରି ବାହାରିଛନ୍, ଏଇଟା କେନ୍ସି ବନାବୁନି ନାଇଁ ହେଇ। ତଲେ ବି ଅଛେ, ଉପରେ ବି ଅଛେ। ତ ସବୁ କିଛି ବିଷୟରେ ଜାନମା। ତ ଚାଲୁନ୍, ଆମର ଯେନ୍ ପୂଜା କରୁଛନ୍ ତାଙ୍କୁ ଟିକେ ପଚରାମା, ସେ ବାବାଙ୍କୁ ପଚରାମା। ସେ ପଚରାଲା ପରେ ସେ ସବୁ କିଛି ଆମକୁ ଡିଟେଲ୍ସରେ କହିଦେବେ ଆଉ ଆପଣମାନେ ବି ସବୁ କିଛି ଜାଣିପାରିବେ।
ହେଇଥିଲା ଜମିଦାରଙ୍କୁ ଯେ ମୁଁ ଏଇଠି ପଡ଼ିଛି ଜଙ୍ଗଲରେ, ମୋତେ କେହି ପୂଜା ଅର୍ଚ୍ଚନା କରିପାରୁନି, ଆଉ ମୋତେ ଟିକେ ଆସିକି ଉଠେଇ ଦେଇଯା।
ଆଚ୍ଛା।
1924 ମସିହାରେ ଶୁକଲାଲ ମାରୋଡ଼ି, ପୁଅ ନାଁ ହେଉଛି ଜୟଲାଲ ମାରୋଡ଼ି।
ଆଚ୍ଛା।
1924 ମସିହାରେ ମାନେ ବୋଟରେ ପକ୍ଷିଆ କଳ ଆଣି ମା ଠାକୁର ଅଧିଆ ପଡ଼ି ଉଠେଇଥିଲେ। ତାପରେ ସେ ଜଙ୍ଗଲ ଥିଲାବେଳେ ଥାନ୍ତି। ତାପରେ ମାନେ ମାନେ ଅତୀତ କୁହେ, ଲୋକମାନେ କୁହନ୍ତି ଯେ ଲଙ୍କାଧିପତି ରାବଣ କୈଳାସରୁ ଆଣିଥିଲେ। ଗୋଟେ କିମ୍ବଦନ୍ତୀ ଅଛି। ରାବଣଙ୍କ ମା ନାଁ ହେଉଛି ନିକଷା। ସେ ସବୁଦିନ ବାଲୁକାରେ ଶିବ ସ୍ଥାପନ କରି ପୂଜା କରୁଥାନ୍ତି। ପୂଜା କଲେ, ଆଜି ପୂଜା କଲେ କାଲି ଢେଉରେ ସେ ଭାଙ୍ଗି ଯାଉଥାଏ। ଏମିତି ବାରମ୍ବାର ହେବା ଫଳରେ ତାକୁ କହିଲେ, ତୁ ମୋତେ, ରାବଣ ଯାଇ କହିଲା ତା ମା, ତୁ ମୋତେ ତ ଶିବଲିଙ୍ଗ ଆଣିକି ପୂଜା କରିବି, ବଡ଼ ମନ୍ଦିର ନିର୍ମାଣ କରିବି। ସେଠି ରାବଣ କହିଲା, ଠିକ୍ ଅଛି, ମୁଁ ଆଣିଦେବି। ସେଇଠୁ ତପସ୍ୟା କଲେ। ଶିବ ସନ୍ତୁଷ୍ଟ ହୋଇ କହିଲେ ଯେ କୈଳାସ ଯେଉଁ ଲିଙ୍ଗ ଅଛି, ସେଇଠୁ ତୁ ଗୋଟେ ଦେ, ତାର ମନସ୍କାମନା ପୂର୍ଣ୍ଣ ହେବ, ତପସ୍ୟା ସିଦ୍ଧି ଲାଭ ହେବ। ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ରାବଣ କହିଲେ, ମୁଁ ତୋତେ ନେଇଯିବି। ନା, ତୁ ନେଇଯିବୁ ଠିକ୍ ଯେ, ମୋର ଗୋଟେ ସର୍ତ୍ତ। ନା, କ'ଣ? ନା, ମୁଁ ଯେଉଁଠି ବସିବି ସେଇଟା ଉଠିବିନି। ରାବଣ ନେଉଥିବା ସମୟରେ ଚାଲିଥାନ୍ତି ରାବଣ ଧରିକି ଶିବଲିଙ୍ଗକୁ। ଦ୍ୱିତୀୟ ଶ୍ରୀ ଶିବ ଯାଇ ପହଞ୍ଚିଲେ ବିଷ୍ଣୁ ପାଖରେ। ବିଷ୍ଣୁ କହିଲେ, ପ୍ରଭୁ, ମୁଁ ତ ରାବଣକୁ ବର ଦେଇଦେଲି, ଏହାର ଉପାୟ କ'ଣ ହେବ? ସେଇଠୁ ଗଙ୍ଗା ମାଙ୍କୁ ପ୍ରାର୍ଥନା କରି ବିଷ୍ଣୁ ଏବଂ ଗଣେଶଙ୍କୁ ପଠେଇଲେ ଗାଈ ଯୋଗା ହିସାବରେ। ତାକୁ ଚାଲିଥାନ୍ତି ରାବଣ। ସମୟ ହେଲା, ସେ ତ ଠାକୁର ଧରିକି ପ୍ରସ୍ରାବ କରିପାରିବେନି। ତେଣୁ ଗୋଟେ ପିଲା ଗୋରୁ ତାକୁ କହିଲେ, ତୁ ଠାକୁର ଧରିଥା, ମୁଁ ଟିକେ ଶୌଚ ହେଇ ତୋଠୁ ନେବି। ତାପରେ ସେ ଯେତେବେଳେ ପରିସ୍ରା କରିକି ଶୌଚ ହେଇକି ଗାଧେଇକି ଆସିଲା ବେଳକୁ ତଳେ ଥୋଇଦେଲେ। ଆଉ ସେଠି ଅଛନ୍ତି।
ଆଚ୍ଛା, ମନ୍ଦିର କାହିଁକି ନା ହେଇପାରୁନି?
ମନ୍ଦିର ଆମର ଥିଲା, 1984 ମସିହାରେ ଗୋଟେ ମନ୍ଦିର ହେଇଥିଲା। ସେଇଟା ଲୁଣା ପାଣିରେ ହେବା ଯୋଗୁଁ ନଷ୍ଟ ହେଇଗଲା। ଏଇ 2013ରେ ତା ଭଗ୍ନା ଭାଙ୍ଗିକି ତାର ଗୋଟେ ମାନେ ବଡ଼ ମନ୍ଦିର କରିବା ପାଇଁ କି ଯୋଜନା କରାହେଇଛି, ପଥର ମନ୍ଦିର।
ସେ ମନ୍ଦିରର ବଜେଟ୍ କରାହେଇଛି 30 କୋଟି।
30 କୋଟି।
ହଁ, ବିଧାୟକ ଅଛନ୍ତି ଯେ ଅନନ୍ତ ଦାସ।
ଆଜ୍ଞା।
ସେ ଟ୍ରଷ୍ଟ ବୋର୍ଡର ସେ ଅଛନ୍ତି ମୁଖ୍ୟ।
ଏଇଟା ଗଭର୍ଣ୍ଣମେଣ୍ଟ ପ୍ରାପ୍ତ ଏଇଟା ମନ୍ଦିର?
ଟ୍ରଷ୍ଟ ବୋର୍ଡ ଅଣ୍ଡରରେ, କିନ୍ତୁ ଗଭର୍ଣ୍ଣମେଣ୍ଟ କରିଥିଲେ ତ ମନ୍ଦିର ତ ଗଭର୍ଣ୍ଣମେଣ୍ଟ କରନ୍ତା।
ହଁ।
ମନ୍ଦିରର ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ, କେବଳ ଏମପି ମାନେ ଏଇ ସବୁ ପଇସା ପତ୍ର ଦେଇକି କରିବା ସିଦ୍ଧାନ୍ତ ନେଇକି।
ଆପଣଙ୍କର ନନା କେମିତି କ'ଣ ଠାକୁର ଯିଏ ଯାହା କଲେ।
ଆମର ଏଇ ଯାହା ଯିଏ ଯାହା ପ୍ରଣାମୀ ଦକ୍ଷିଣା ଦେଲେ ଆଜ୍ଞା। ଆମର ଚାଷ ଜମି ଚାଷ ହଉନାହିଁ, ସେମିତି ପଡ଼ିଛି ଆଜ୍ଞା।
ଆଚ୍ଛା।
ଯାହା ହଉ, ନନାଙ୍କ ସହିତ ଖୁସି ଲାଗିଲା ସେତିକି ମିଶିକି। ଆମେ ବି ବହୁତ ବାଟରୁ ଆସୁଛୁ ଆଜ୍ଞା, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆଇଛୁ ଆମେ। ମୁଁ ସମ୍ବଲପୁରରୁ ଆସିଛି।
ଆମର ଯଦି ଟିକେ ମୁଖ୍ୟମନ୍ତ୍ରୀ ଚାହାନ୍ତେ ଓଡ଼ିଶାର ଯେ ଗୌରବ, ଯାହାକି ସବୁ ଦେବାଦେବୀ ମନ୍ଦିର ପଦ୍ମାଭବ ସମ୍ଭବಂ ତ୍ରାହିମାଂ ପୁଣ୍ଡରୀକାକ୍ଷं ସର୍ବପାପହରିं ଚନ୍ଦନତ୍ୱ ମହାପୁଣ୍ୟं ପବିତ୍ରं ପାପନାଶनं ଆୟୁର୍ବଲଦୀର୍ଘं ଲକ୍ଷ୍ମୀର୍ବସତୁ ସର୍ବଦା।
ଆଜ୍ଞା।
ସବାନନ୍ତ ଗୋବିନ୍ଦं ବରାହ ପୁରୁଷୋତ୍ତମं ପୁଣ୍ୟं ଯଶସ୍ସମାୟୁଷ୍ୟं ତିଲକं ମେ ପ୍ରସୀଦतं।
ସବୁନୁ ମଜା କଥା, ଇନେ ଯେତ୍କି ବି ଗାଈ ଗୋରୁମାନେ ଅଛନ୍, ସବୁ ପୁରା ଫ୍ରେଣ୍ଡଲି। ତାର୍ ମାନେ ଯେତେ ବି ଲୋକ୍ ଯାଏସନ୍, ସବକନୁ ଏମାନେ ଖାଇବାର୍କେ ଖୋଜସନ୍। ଯେ ଦେଲା ଦେଲା, ନାଇଁ ତ ସେମାନେ ରାଗି ଯାଏସନ୍। ଦେଖୁନ୍, ମୋର୍ ଉପରେ କେନ୍ତା ରାଗିଗଲେ।
ତ ଆପଣମାନେ ତ ଦେଖିଲେ, ତାର ମାନେ ପୂଜାରୀ ଯାହା କହିଲେ, ତାର ମାନେ ସପନ ଥି ଆସିଥିଲା ଓ ଏସିଆର ସବୁଠୁ ବଡ଼ ଲିଙ୍ଗ ବେଲେ ଇନ ହିଁ ଅଛେ, ଭୁଷୁଣ୍ଡେଶ୍ୱର। ତ ଫ୍ୟୁଚର ବହୁତ ବଡ଼ ମନ୍ଦିର ହେବା ବୋଲି ପ୍ଲାନିଂ ଅଛେ 30 କୋଟିର। ତ ଦେଖୁଁ ଆଗକେ କାଣା ହଉଛି ଯେ। ଆପଣମାନଙ୍କୁ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲେ ବିଲକୁଲ ବି ନାଇଁ ଭୁଲିବେ ମୋର୍ ଚ୍ୟାନେଲ୍କେ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା, ରହସ୍ୟମୟ ଜାଗା ମାନକେ ଆପଣମାନଙ୍କୁ ନିକେ ଆନୁଥିମି। ତ ଆଜିର ଭିଡ଼ିଓ ଏତ୍କି, ଫିନି ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ଜୟ ମା ସମଲେଇ।